କେତେ ବଢ଼ିଆ ସୁଯୋଗ ଥିଲା ଆମ ହାତରେ। ଘରର ଚାବିକାଠି, ଏମିତିକି ଟ୍ରେଜେରୀ ଚାବିକାଠି ଆମ ହାତକୁ ଆସିଥାନ୍ତା। ଆମେ ଯେତେବେଳେ ଚାହିଁଥାନ୍ତେ ଏ ଘରେ କଳା କନା ବୁଲେଇ ଦେଇପାରିଥାନ୍ତେ। କିନ୍ତୁ କ'ଣ କଲା ସେ ଅଙ୍କିତା? କହିଲା କ'ଣ ନା ସେ ଆଦ୍ୟା ମୋଠୁ ମାନ୍ୟରେ ବଡ଼, ଚାବିକାଠି ତାରି ପାଖରେ ଥାଉ। ଚୁଲିକି ଯାଉ ସେ ମାନ୍ୟ।
ମୁଁ ଯାହା ବି କହିଛି ବହୁତ ଭାବିଚିନ୍ତି କହିଛି ମା। ଆପଣମାନେ ଏତେ ଛୋଟ କାହିଁ ଭାବୁଛନ୍ତି?
ଛୋଟ?
ଆଉ ନୁହେଁ ତ କ'ଣ? ଲୋକେ ଭାକୁର, ମାଗୁର ଆଉ ଶେଉଳ ଖାଇବାକୁ ଚାହୁଁଥିବା ବେଳେ ଆପଣମାନେ ସାମାନ୍ୟ ସେଇ ଦଣ୍ଡେଇ କେରାଣ୍ଡି ହଡ଼ପ କରିବାକୁ ଚାହୁଁଛନ୍ତି।
ଘରର ଟ୍ରେଜେରୀ ଦଣ୍ଡେଇ କି କେରାଣ୍ଡି ନୁହଁ ଅଙ୍କିତା, ତା ଭିତରେ ପୁଳା ପୁଳା ଟଙ୍କା ସାଙ୍ଗକୁ ସୁନା ରୂପା ହୀରା ଭର୍ତ୍ତି ହେଇକି ଅଛି।
କିନ୍ତୁ ଏସବୁର ସୋର୍ସ ତ ବିଜନେସ୍ ନା ମମ୍? ଯଦି ଆମେ କଳେ ବଳେ କୌଶଳେ ଏ ପଟ୍ଟନାୟକ ଫ୍ୟାମିଲିର ବିଜନେସକୁ କବ୍ଜା କରିନେବା, ତାହେଲେ ଘର, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ସହିତ ସୁନା ରୂପା ହୀରାର ଗହଣାରେ ଭର୍ତ୍ତି ଥିବା ସେ ଟ୍ରେଜେରୀ ବି ଆମ ହାତକୁ ଆସିଯିବ।
ଏକ୍ଜାକ୍ଟଲି। ଏ ବିଜନେସରେ ହୁକୁମତି ଜାହିର କରିବାକୁ ହେଲେ ଆଗେ ବୀରେନ୍ଦ୍ର ପଟ୍ଟନାୟକଙ୍କ ନଜରରେ ନିଜ ବିଶ୍ୱସନୀୟତାକୁ ଜାହିର କରିବାକୁ ପଡ଼ିବ। IAS IPS ପାଇବାକୁ ହେଲେ ଯେମିତି ଏଣ୍ଟ୍ରାନ୍ସ ପାସ୍ କରିବାକୁ ହୁଏ, ଠିକ୍ ସେମିତି ଏ ଘରର ଟ୍ରେଜେରୀକୁ ହାସଲ କରିବାର ଲୋଭକୁ ସାଇଡ୍ କରିଦେଇ ବିଜନେସରେ ଜଏନ୍ କରିବାର ଯୋଗ୍ୟତା ଆଜି ମୁଁ ବୀରେନ୍ଦ୍ର ପଟ୍ଟନାୟକଠୁ ହାସଲ କରିନେଲି। ଏବେ ମୁଁ ଅଫିସରେ ଜଏନ୍ କରିବି ଆଉ ଆମ ଲକ୍ଷ୍ୟ ଆମ ହାତ ପାଆନ୍ତାରେ ବାପା। ପୁରା ଟୋଟାଲ ପଟ୍ଟନାୟକ ଏମ୍ପାୟାର ଆମ ହାତକୁ ଚାଲି ଆସିବ, ବାସ୍ ଆଉ ମାତ୍ର କିଛି ଦିନ ଭିତରେ।
ର ର ର, ତୁ ଯାହା ସବୁ କହୁଛୁ ଆମେ କେହି ବି କିଛି ବି ବୁଝିପାରୁନାହିଁ। ମୋତେ ତ ଲାଗୁଛି ଆମେ ଦିନରେ ସ୍ୱପ୍ନ ଦେଖୁଛୁ।
ଆଉ ତମେ ଭଲ ଭାବରେ ଜାଣିଛ, ଦିବା ସ୍ୱପ୍ନ କେବେ ବି ସତ ହୁଏନି।
ହବ ମମ୍, ଆମର ଏ ସ୍ୱପ୍ନ ଦିନେ ନା ଦିନେ ସତ ହେବ। CEO ସିଟ୍ରେ ଅଂଶ ଜାଗାରେ ମୁଁ ବସିବି ଆଉ ସେ ଦାୟିତ୍ୱ ନେବେ ଅଙ୍କିତା।
ପ୍ଲାନ୍ ରେଡ଼ି ହେଇସାରିଛି ବାପା, ଆପଣ ଖାଲି ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ଗୁଡ୍ ନ୍ୟୁଜ୍ ନିଶ୍ଚୟ ଶୁଣିବେ।
ପ୍ଲାନ୍ କ'ଣ? ତମେ ମାନେ ଏମିତି କି ପ୍ଲାନ୍ ସେଟ୍ କରିଛ ଯେ ଏତେ ବଡ଼ ଟାର୍ଗେଟ ତମେ ଏତେ ଇଜିଲି ଆଚିଭ୍ କରିଛ ବୋଲି ଭାବୁଛ?